ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ କ୍ଲାସେସକୁ ଆଉ ବେଦାଙ୍ଗ ସିଭିଲ ସର୍ଭିସକୁ, powered by Vedanta Institute of Technology। ତ ଯେମିତିକି ଆପଣମାନେ ଜାଣିଛନ୍ତି କି ଏବେ ଆମର ଇଣ୍ଡିଆ ଆଉ ଆମର ଯୋଉ ୟୁଏସ୍ ଅଛି, ତା ଭିତରେ ଟ୍ରେଡ୍ ଡିଲ୍ ହବା ପାଇଁ ଯାଉଛି। ତ ସେ ଟ୍ରେଡ୍ ଡିଲ୍ରେ କଣ କଣ ଅଛି, କଣ କଣ ପ୍ରସ୍ତାବ ଅଛି, କାହା ଉପରେ ଆମର ଗଭର୍ଣ୍ଣମେଣ୍ଟ କାମ କରୁଛି, କେତେ ଜଣ ପ୍ରୋଗ୍ରେସ ହେଇଛି, ସେ ବିଷୟରେ ଆଜି ଆମେ କଥା ହବା। ଓକେ, ତ ସମସ୍ତେ ଜାଣିଥିବେ କି ଇଣ୍ଡିଆ ଉପରେ ଯୋଉ ବି ଆପଣମାନଙ୍କର ଟ୍ୟାରିଫ ଥିଲା। ଟ୍ୟାରିଫ ମାନେ କଣ ନା ସପୋଜ କି ଗୋଟେ ଜିନିଷ ଆମେ ଗୋଟେ କଣ୍ଟ୍ରିରୁ ଇମ୍ପୋର୍ଟ କରୁଛନ୍ତି କି ଆମ କଣ୍ଟ୍ରି ଏକ୍ସପୋର୍ଟ କରୁଛି, କିଛି ଗୁଡ୍ସ ହେଇଗଲା, କିଛି ସର୍ଭିସ ହେଇଗଲା ଟୁ ଦ ଫରେନ୍ କଣ୍ଟ୍ରି। ତ ଫରେନ୍ କଣ୍ଟ୍ରି କଣ କରିବ ନା ତାର ଯୋଉ ଡୋମେଷ୍ଟିକ ମାର୍କେଟ ଅଛି କି ଡୋମେଷ୍ଟିକ ଇଣ୍ଡଷ୍ଟ୍ରି ଅଛି, ମ୍ୟାନୁଫ୍ୟାକ୍ଚରିଂ ଅଛି, ଡୋମେଷ୍ଟିକ ସର୍ଭିସ ସେକ୍ଟର ଅଛି, ତାକୁ ପ୍ରୋଟେକ୍ଟ କରିବା ପାଇଁ ଟ୍ରାଏ କରିବ। ଯଦି ୱିଦାଉଟ୍ ଟ୍ୟାରିଫରେ ଆମେ କାହାକୁ ବି କୌଣସି ବି ଫରେନ୍ ଗୁଡ୍ସ ହେଇଗଲା, ସର୍ଭିସ ହେଇଗଲା, ଆମ କଣ୍ଟ୍ରିକୁ ଆଣିବାକୁ ଦବା, ତାହେଲେ କଣ କରିବ ନା ଇମ୍ପାକ୍ଟ ପକେଇବ on the domestic manufacture, on the domestic industry, on the domestic people। ତ କଣ ହବ କି ଯୋଉ ପ୍ରାଇସ୍ ଅଛି, ତ ପ୍ରାଇସ୍ ଅଲରେଡି ଏକ୍ସପେନ୍ସ। ଯଦି ଆମର ଇଣ୍ଡିଆରେ କୌଣସି ଜିନିଷ ଇଣ୍ଡିଜିନିୟସଲି ଆମେ ସପୋଜ ତିଆରି କରୁଛନ୍ତି, ସେତେବେଳେ କଣ ହଉଛି ନା ସେଇ ଜିନିଷର ଯାହା ବି ଭ୍ୟାଲୁ ଅଛି, ସପୋଜ ଫରେନ୍ କମ୍ପାନୀ ତାଠୁ କମ ରେଟରେ ଆସିଲା ଆଉ ଆମେ ତାକୁ କିଛି ଟ୍ୟାରିଫ ପକେଇଲେନି, ତାହେଲେ କଣ ହବ ନା ସେ ଭ୍ୟାଲୁ ତାର ଆହୁରି କମିଯିବ ଆଉ which is cheaper, people will be more attracted to buy those products। ସେଥିପାଇଁ କଣ କରେ ନା ଯୋଉ ବି ଯେକୌଣସି ଗୋଟେ ପର୍ଟିକୁଲାର କଣ୍ଟ୍ରି ଅଛି, every country try to protect their domestic market, the domestic manufacturers, their domestic institutions or domestic industry. That is why they levy some taxes on the imported goods, ଯାହାକୁ ଆମେ କହୁଛନ୍ତି ଟ୍ୟାରିଫ। ତ ଯୋଉ ଆମର ଇଣ୍ଡିଆ ସହିତ ଯୋଉ ଆମର ୟୁଏସ୍ ର ଯୋଉ ଡିଲ୍ ଅଛି, ଯୋଉ ଟ୍ରେଡ ହଉଛି, ତ ଟ୍ରେଡ ରେ କଣ ଥିଲା ନା India was surplus. Surplus in the sense how much we are exporting, that is greater than the how much we are importing from the USA। ତ ଯୋଉ ଏବେ ଯୋଉ ଡିଲ୍ ଏବେ ଆପଣମାନଙ୍କର ପ୍ରପୋଜ କରାହେଇଛି, ହ୍ୱାଇଟ୍ ହାଉସ ଯୋଉ ଜିନିଷ କହୁଛି କି ଏଇ ଜିନିଷ ହବ, ତ ତାର କଣ ରିପରକସନ ଅଛି, ତାର କଣ ଇମ୍ପାକ୍ଟ ପଡିବ on the Indian market, on farmers, on every individual, और ଆପଣମାନଙ୍କର ଇଣ୍ଟରନ୍ୟାସନାଲ ମାର୍କେଟରେ କଣ ଇମ୍ପାକ୍ଟ ପଡିବ, ଷ୍ଟକରେ କଣ ଇମ୍ପାକ୍ଟ ପଡିବ ଆଉ ଏକ୍ସପୋର୍ଟର ମାନଙ୍କ ପାଇଁ କଣ ଭଲ କି ଖରାପ। ଫାର୍ଷ୍ଟ କଥା ହଉଛି ଯୋଉ ବି ଟ୍ୟାରିଫ ଅଛି, ସେ ଟ୍ୟାରିଫ ଆମର 18% କୁ ରେଡ୍ୟୁସ କରାଯାଇଛି। 25% tariff was there and additional tariff 25% US government is taking because India was buying Russian oils। ତ ଯେତେବେଳେ ଆପଣମାନଙ୍କର ଯୋଉ ବି ଏବେ ଯୋଉ ୟୁଏସ୍ ର ଯୋଉ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେ ବି କହିଲେ କି ଅପରେସନ ସିନ୍ଦୁର ହେଲା। ତ ଯଦି ଆମେ ଟ୍ୟାରିଫ ଇମ୍ପୋଜ କରିବା ଅନ୍ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ, ତାହେଲେ କଣ ହବ ନା ଏଇ ଜିନିଷ ଟ୍ୟାରିଫ ପାଇଁ କଣ ଇକୋନୋମିକାଲି ଯେତେବେଳେ ଟ୍ୟାରିଫ ଆପଣ କରୁଛନ୍ତି ମାନେ କଣ ଏକ୍ସପୋର୍ଟ ଆପଣ ମାନଙ୍କର କଣ କମିଯିବ। ଏକ୍ସପୋର୍ଟ କମିଯିବ ମାନେ ଆପଣଙ୍କୁ ବେଶୀ ଫରେନ୍ ରିଜର୍ଭ ଆସୁନି। That means କି ସେ କହିବା ପାଇଁ ଚାହୁଁଛନ୍ତି କି ଯୋଉ ଟ୍ୟାରିଫ ହେଲା, ସେଥିପାଇଁକା କଣ ସିଜ୍ ଫାୟାର ହେଇପାରିଲା with India and Pakistan, or ସେଠି ଗୋଟେ ଆପଣଙ୍କର ବହୁତ ବଡ ୱାର ହେଇଯାଇଥାନ୍ତା, ୱାର୍ଡ ବାର ସିନାରିଓ ହେଇଯାଇଥାନ୍ତା। ଫାର୍ଷ୍ଟ କଥା। ସେକେଣ୍ଡ ଜିନିଷ ହଉଛି କି ସେ କହୁଛି କି ଇଣ୍ଡିଆ ଯୋଉ ବି ଡୋମେଷ୍ଟିକ ମାର୍କେଟ ଅଛି, ତ ଇଣ୍ଡିଆ ଆହୁରି ଓପନ ଅପ୍ କରୁ ତାର ମାର୍କେଟକୁ, ସୋ that କି ଆମର ଯୋଉ ଏଗ୍ରିକଲଚର ପ୍ରଡକ୍ଟ ଅଛି, ସିରିୟଲ୍ସ ହେଇଗଲା, ଆପଣମାନଙ୍କର ରେଡ୍ ସରଗମ ହେଇଗଲା, ଏଇ ସବୁ ଜିନିଷ, ସୋୟାବିନ୍ ହେଇଗଲା, ଏଇ ସବୁ ଜିନିଷ କଣ ହବ ନା ଇଣ୍ଡିଆକୁ ଆମ କଣ୍ଟ୍ରିରୁ ଏକ୍ସପୋର୍ଟ ହବ, ଇଣ୍ଡିଆରେ ମାର୍କେଟକୁ ହେବ। ବଟ୍ ଦେଖ, ଆପଣମାନେ ଯେତେବେଳେ ପଢିଥିବେ ଇକୋନୋମିକ୍ସ, ତ ପ୍ରାଇମେରୀ ସେକ୍ଟର ଅଛି, that is basically deals with agriculture and allied sector। ତ ତା ଉପରେ ଯୋଉ ଡିପେଣ୍ଡେନ୍ସି ଅଛି population, that is extremely high। Still after independence we had very agrarian economy, which means 50% of more than 50% of the population dependent on the agriculture। Even still more than 40% population dependent on the agriculture। ଯଦି ଆମେ ଏଗ୍ରିକଲଚର କୁ ଡିପେଣ୍ଡେଣ୍ଟ କରିବା ଆଉ ଯଦି ଆପଣମାନେ ଡାଟା ଦେଖିବେ, ତ 8 million farmers, they are dependent on the they are cultivating soybean। Again ଯଦି ଆମେ ଡାଟା ଦେଖିବା କି red sorghum 8 million hectares ଯୋଉ ଲ୍ୟାଣ୍ଡ ଅଛି, ସେଠି ଆମର ରେଡ୍ ସରଗମ ହଉଛି। ତ ଏଇ ସବୁ ଜିନିଷ ଉପରେ ଆପଣମାନଙ୍କର କଣ ତାଙ୍କର ଟେକ୍ ରହିବ? ଆଉ ଗୋଟେ ଜିନିଷ ଏଇ ଡିଲରେ ହେଇଛି କି ଇଣ୍ଡିଆ ରସିଆନ ଅଏଲ କିଣିବା ପାଇଁ ମନା କରିବ। ତ this is very very controversial। There is no official statement from the Indian government or from the Russian government to justify this. Again, New Delhi always said that Russia will be supporter, means supplier of oil to the India all time, biggest supplier of the oil.
ସେକେଣ୍ଡ ଜିନିଷ ହଉଛି କି ଯେତେବେଳେ ଏଇ ରିଲେଟେଡ କି ରଷିଆରୁ ଅଏଲ କିଣାଯିବ ନ କିଣାଯିବ, ଯେତେବେଳେ ଏଇ ରିଲେଟେଡ କ୍ୱେଶ୍ଚନ ଆମର କମର୍ସ ମିନିଷ୍ଟରକୁ ପଚରାଗଲା, ଯିଏକି ଆପଣଙ୍କର ଅଛନ୍ତି ମିଷ୍ଟର ପୀୟୁଷ ଗୋଏଲ, ତ ସିଏ କହିଲେ କି ଏଇ ବିଷୟରେ ଆପଣ ଡିଲ୍ କରିବା ପାଇଁ ଚାହୁଁଛି, I want to redirect this question to the foreign office, that means କି ଫରେନ୍ ମିନିଷ୍ଟ୍ରି। ଅଗେନ୍ ଫରେନ୍ ମିନିଷ୍ଟ୍ରି ଯେତେବେଳେ ଏଇ ଜିନିଷ ପଚାରିଲା ବା ଫରେନ୍ ଅଫିସରକୁ ଯେତେବେଳେ ଏଇ ଜିନିଷ ପଚରା ହେଲା, ତ ସିଏ କହିଲେ କି ଏଇ ଯୋଉ ଜିନିଷ ଅଛି, India is not writing, not telling any statement about this ki whether we are going to buy Russian oil or not. But India is the largest consumer of crude oil. That means ଆମେ import ବହୁତ ଜ୍ୟାଦା କରୁଛନ୍ତି, so that will be better କି ଆମେ diversified ଆଉ reliable sources ଯୋଉ କୌଣସି ବି available ହବ, ସମସ୍ତଙ୍କ ଉପରେ India will be depend. Okay, third ଜିନିଷ ଆପଣମାନଙ୍କର ହେଇଗଲା କି ଇଣ୍ଡିଆ ରଷିଆ ଯୋଉ ୟୁଏସ ରେ ଯୋଉ ଟ୍ରମ୍ପ ଚାହୁଁଛନ୍ତି କି ଆମକୁ 500 ବିଲିୟନର ଆପଣଙ୍କୁ ଟ୍ରେଡ କରିବା ପାଇଁ ପଡିବ, ଏୟାରକ୍ରାଫ୍ଟ ହେଇଗଲା, ବାକି ବଗେରା ବଗେରା ଏନର୍ଜି ବାଲା ଯୋଉ ଜିନିଷ ହେଲା, ଆପଣଙ୍କୁ ୟୁଏସ୍ ଠାରୁ ଇମ୍ପୋର୍ଟ କରିବା ପାଇଁ ପଡିବ। ଦେଖ ପିଲାମାନେ କି ଯେତେବେଳେ ଆପଣମାନଙ୍କର ଇମ୍ପୋର୍ଟ ଆମେ କୌଣସି ଜିନିଷ କରୁ, ସବୁବେଳେ ଆମେ ଦେଖୁ କି ଇମ୍ପୋର୍ଟ ଯଦି ଆମେ କରୁଛନ୍ତି, which one will be cheaper or which country is providing us in cheaper rate if we are buying something, suppose energy, ତ ଆମକୁ ସାଉଦି ଆରବିଆ, କତର, again UAE, ତ ସେମାନେ ଯଦି ଆମକୁ କମରେ ଆମକୁ ଦେବେ, ତାହେଲେ why would India will go and buy expensive things, aircraft some parts or other energy things from USA? ତେଣୁ not justification, right? ଆଉ ଯଦି ଆପଣମାନେ ଜାଣି ବି ଥିବେ, ଯଦି ଆପଣମାନଙ୍କ ନଲେଜରେ ଥିବ କି ଯେତେବେଳେ 2020ରେ ଚାଇନା ସହିତ ୟୁଏସ୍ ରେ ଟ୍ରେଡ ଡିଲ୍ ହେଇଥିଲା, ସେତେବେଳେ Beijing was sign something handshake deal କି ଠିକ ଅଛି ଭାଇ, ଆମେ ଆପଣଙ୍କ ଠାରୁ 200 ବିଲିୟନ ୱର୍ଥର ଆମେ ଇମ୍ପୋର୍ଟ କରିବୁ, but that didn't happen. ତ ଏଇ ଜିନିଷ ଯେତେବେଳେ ଆଉ ଏଇ ଜିନିଷ ଯେତେବେଳେ ଆପଣ ଯେତେବେଳେ ପ୍ରେସ୍ କନଫରେନ୍ସ ଆପଣ ଦେଖିବେ, ଆମର ଯୋଉ କମର୍ସ ମିନିଷ୍ଟର ଅଛନ୍ତି, ସେ ଏଗେନ୍ କହିଛନ୍ତି, we are intended. Why? Because we have estimated some data, whatever the air energy requirement needed or aircrafts part and other things whichever needed for the India, it will be more than 3 trillion. So we have estimated, we intended to buy, but there is no commitment, no such commitments. ଏବେ ୟାକୁ ନେଇକି ଅପୋଜିସନ ବି ବହୁତ ଜିନିଷ କହୁଛନ୍ତି କି ଆମର ଏତେ ଜଣ ଫାର୍ମର ସୋୟାବିନ ଉପରେ ଡିପେଣ୍ଡେଡ ଅଛନ୍ତି, ରେଡ୍ ସୋରଗମର ଆମର ଏତେ ମାତ୍ରାରେ ଲ୍ୟାଣ୍ଡ ମାନେ କଲ୍ଟିଭେସନ ହଉଛି ରେଡ୍ ସୋରଗମର। ତ ଆକ୍ଚୁଆଲି ରାହୁଲ ଗାନ୍ଧୀଜୀ, ଯିଏକି ଅପୋଜିସନ ଲିଡର, ସେ ବାରମ୍ବାର କହୁଛନ୍ତି କି ପିଏମ ମୋଦିଜୀ ସେ କଣ କରୁଛନ୍ତି ନା he is selling India, okay? ତ ବେସିକାଲି ମୁଁ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ହେଲା ଆପଣମାନଙ୍କର ଡିଜିଟାଲ ସର୍ଭିସ ଯୋଉ ଟାରିଫ ଅଛି, digital service in tariff in the sense କି ସପୋଜ କି ଫରେନ୍ କମ୍ପାନୀ ଅଛି, ତ ଫରେନ୍ କମ୍ପାନୀ ଆମ କଣ୍ଟ୍ରିରେ ଅପରେଟ କରୁଛି, ଫର ଏକ୍ଜାମ୍ପଲ ଗୁଗଲ ହେଇଗଲା, ଆମାଜନ ହେଇଗଲା, ତ they are providing services and they are getting profit out of it. ତ ତା ଉପରେ ବି ଆମର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଯୋଉ ଅଛି ତାକୁ ଟାରିଫ ଲଗାଏ, ତ ଟ୍ୟାକ୍ସ ଇମ୍ପୋଜ କରେ। ତ ସେଇ ଟ୍ୟାକ୍ସ ବି ଆପଣ ହଟାନ୍ତୁ, ତାକୁ ଆପଣ ବାହାର କରନ୍ତୁ। ଏଇ ଜିନିଷ ଆପଣମାନଙ୍କର ଟ୍ରମ୍ପ ବି ଚାହୁଁଛନ୍ତି କି ଏଇ ଜିନିଷ ଆମର କଣ୍ଟ୍ରିରେ କରାଯାଉ କି ଡିଜିଟାଲ ଯୋଉ ଟାରିଫ ଅଛି, ଡିଜିଟାଲ ସର୍ଭିସ ଟାରିଫ, ତାକୁ ବି ଆପଣ ଖତମ କରନ୍ତୁ। ତ ଏଇ ସବୁ ଜିନିଷ ସେ ଡିଲରେ ଅଛି, ବଟ୍ ବହୁତ ସାରା ଜିନିଷ ଚେଞ୍ଜେସ୍ ବି ହେଇଛି, because କି ଆମର ମିନିଷ୍ଟର ହେଇଗଲେ ଇଣ୍ଟେଣ୍ଡ, ଆମେ ଇଣ୍ଟେଣ୍ଡ କରୁଛୁ 500 ବିଲିୟନର ଇମ୍ପୋର୍ଟ କରିବୁ ବୋଲି, that was not committed. ଆଉ ଯଦି ଆପଣ ଦେଖିବେ କି ପୀୟୁଷ ଗୋଏଲଙ୍କର ବି ଯୋଉ ଇଣ୍ଟରଭ୍ୟୁ ଅଛି, ସେଥିରେ ବି ସେ କହିଛନ୍ତି କି ଯୋଉ ଯୋଉ ଜିନିଷ very close to farmers like spices ହେଇଗଲା, ରାଇସ୍ ହେଇଗଲା, ହ୍ୱିଟ୍ ହେଇଗଲା, କି ଆପଣଙ୍କର ବାଜରା ହେଇଗଲା, ଯୋଉ ମିଲେଟ୍ ଯୋଉ ଜିନିଷ ଅଛି, ସେଇ ସବୁ ଜିନିଷ ଯୋଉଟା କି ଆମର ଇଣ୍ଡିଆର ଯୋଉଟା କଲଚର, ମାନେ ଇଣ୍ଡିଆର ଲୋକମାନେ ବା ଫାର୍ମର୍ସ ମାନେ ଯୋଉ ବହୁତ ଜ୍ୟାଦା କଲ୍ଟିଭେଟ କରୁଛନ୍ତି, ସେଇ ଜିନିଷ ଉପରେ ଆମେ ୟୁଏସ୍ କୁ ଏଣ୍ଟର କରିବାକୁ ଦେଇନୁ। ଠିକ ଅଛି, ଏଇ ସବୁ ଜିନିଷ ଆପଣଙ୍କର ଡିସ୍କସନ ଅଛି। ତ ଆମେ ଦେଖିଦେବା କଣ କଣ ଅଛି। ତ ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଟ୍ରେଡ ଆପଣମାନଙ୍କର ଟ୍ରେଡ ଡିଲ୍ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି, ନେଗୋସିଏସନ ଅନ୍ the process. ତ କେବେ ଡିଲ୍ ସାଇନ୍ ହବ, ସାଇନ୍ ହେଲା ପର୍ଯ୍ୟନ୍ତ ସମସ୍ତଙ୍କୁ ୱେଟ୍ କରିବାର ଅଛି। Final result is still pending. ତ mid March 15, March 15, I can't tell କି ଦ ଡେଟ୍, ବଟ୍ ରିପୋର୍ଟ କହୁଛି କି ମାର୍ଚ୍ଚ 15, ମାର୍ଚ୍ଚର ମିଡ୍ ଅନୁସାରେ ଆପଣମାନଙ୍କର ଡିଲ୍ ସାଇନ୍ ହେବ। ଓକେ, ତ ସେ ଚାହୁଁଛନ୍ତି, ହ୍ୱାଇଟ୍ ହାଉସ୍ ଦ ଫ୍ୟାକ୍ଟ ସିଟ୍ରେ କଣ କହିଛି ନା India will eliminate or reduce tariff on all US industrial goods and wide range of US food. India will eliminate or reduce tariff on, ବୁଝିପାରିଲ ତ? Certain pulses also there, ଯୋଉଥିପାଇଁକା ଯେମିତିକି ସୋୟାବିନ୍ ଅଏଲ ହେଇଗଲା, ସୋୟାବିନ୍ ପ୍ରଡକ୍ସନ ଆମ କଣ୍ଟ୍ରି, ମୁଁ ଆପଣଙ୍କୁ କହିଲି, ରେଡ୍ ସୋରଗମ ହେଇଗଲା, ଏଇ ସବୁ ଜିନିଷ ଆମ କଣ୍ଟ୍ରିରେ ଅଲରେଡି ପ୍ରଡକ୍ସନ ହଉଛି। 8 million farmers are dependent on, are producing soybeans.
ଓକେ, ତ ଏଇ ଜିନିଷ ଆମର ଆର୍ଲିୟର ଆସିଥିଲା। ତାପରେ ଆପଣ ଇଣ୍ଡିଆ କମିଟମେଣ୍ଟ ଟୁ ବାୟ, ତ ଯୋଉ କମିଟମେଣ୍ଟ ଏଠି ୱାର୍ଡ ଅଛି, ଏକୁ ଆପଣମାନେ ଦେଖିବେ, ଯଦି ଆପଣମାନେ ଦେଖୁଥିବେ କି ନ୍ୟୁଜ ଫଲୋ କରୁଥିବେ, ତ ଆପଣମାନଙ୍କର ପୀୟୁଷ ଗୋଏଲ କମିଟମେଣ୍ଟକୁ ମାନେ ନାହାନ୍ତି, ଇଣ୍ଟେଣ୍ଡେଡ କହିଛନ୍ତି। Why? Because they have estimated for future 5 years that we are going to have 3 billion, ମାନେ $3 billion money ଆପଣମାନଙ୍କର ଖର୍ଚ୍ଚ ହବ ଅନ୍ ଏନର୍ଜି, ଏୟାରକ୍ରାଫ୍ଟ। ସୋ ଆମର ରିକ୍ୱାରମେଣ୍ଟ ଅଛି, we are intended, not buy. ଆଉ ଆପଣମାନଙ୍କୁ ଆଉ ଥରେ ବି ମୁଁ କ୍ଲାରିଫିକେସନ କହୁଛି କି this is not unprecedented by the US government. This is intentional. Why? Because they have already done this with the Beijing. Already ମୁଁ କହିଲି 2020 ରେ ଯୋଉ ଚାଇନା ସହିତ ଡିଲ୍ ହେଇଥିଲା, ତ 200 ବିଲିୟନ ର ସେମାନଙ୍କୁ ୱର୍ଥରେ କହିଥିଲେ କି ଆପଣଙ୍କୁ ଇମ୍ପୋର୍ଟ କରିବା ପାଇଁ ପଡିବ from the US, but nothing happen. ତ ଚାଇନା କଣ କିଣିଲେ? କିଛି ବି କିଣିଲାନି। 200 ଏପର୍ଯ୍ୟନ୍ତ କିଛି ବି କିଣିନି, ନଥିଙ୍ଗ। ତ ସେଥିପାଇଁ ଇମ୍ପୋର୍ଟ କରିନି। ତ ସେଥିପାଇଁ ଏଇ ଜିନିଷ କେତେ ଦୂର ଠିକ, କେତେ ଦୂର ଭୁଲ, ସେଟା ଆମକୁ ଦେଖିବା ପାଇଁ ପଡିବ ଆଗକୁ। ତାପରେ ହେଲା କଣ? ତାପରେ ଆପଣମାନଙ୍କର ଇଣ୍ଡିଆ ଇଣ୍ଟେନ୍ସ ଟୁ ପରଚେଜ। ତାପରେ ଦେଖନ୍ତୁ, ଏଇ ଜିନିଷ ଯେତେବେଳେ କମିଟେଡ ଥିଲା, ତାକୁ ଚେଞ୍ଜ କରିକି ଇଣ୍ଡିଆ ଇଣ୍ଟେନ୍ସ ଟୁ ପରଚେଜ କରାହେଇଛି। ତାପରେ କଣ ଅଛି ନା ଇଣ୍ଡିଆ କମିଟେଡ, ଏଇ ଯୋଉ ଜିନିଷ ଥିଲା ତାକୁ ଆପଣଙ୍କର ଇଣ୍ଟେଣ୍ଟ କରାହେଲା। ବିଫୋର ଆଉ ଆଫ୍ଟର କମିଟେଡ ଥିଲା, ଇଣ୍ଟେନ୍ସ, ଠିକ ଅଛି। ଏବେ ଏଟା ଚେଞ୍ଜ କରାହେଇଛି। ଆଫ୍ଟର କେବେ ହେଇଛି ନା ଏଟା ହଉଛି କଣ, India intends to buy more American products. Before it was India committed to buy more American product, okay. ତାପରେ ଆସିଲା କଣ ନା India remove its digital service taxes. ଏଇ ଜିନିଷ ଅଛି, shifted to negotiated robust set bilateral digital trade. Digital service taxes ମୁଁ କଣ କହିଦେଲି, ଯେମିତି ଗୁଗଲ ସପୋଜ ଆସିକି ଆମର ଏଠି ଅପରେଟ କରୁଛି, ଆମାଜନ ଅପରେଟ କରୁଛି, ତା ଉପରେ ଯୋଉ ବି ସର୍ଭିସ ଉପରେ ଯୋଉ ଟ୍ୟାକ୍ସ ଲାଗେ, ତାକୁ ଏଲିମିନେଟ କରିବା ପାଇଁ ବି କଥା ରଖାହେଇଛି। ଓକେ, ଆଉ କମିଟେଡ ଟୁ ନେଗୋସିଏଟ, ଏଟା ଦେଖନ୍ତୁ, committed to negotiate to robust set bilateral digital taxes. Committed negotiate କରାଯିବ କି କଣ କଣ ଆମର ଟ୍ୟାକ୍ସେସ୍ ଅଛି, କେତେ ମାତ୍ରାରେ କରାଯାଇ ପାରିବ, କମାଯାଇ ପାରିବ କି, ନେଗୋସିଏଟ କରିବ, ନା କି ଟୋଟାଲି ଆପଣଙ୍କର ଟ୍ୟାରିଫ ଉଠେଇଦବ। ଓକେ, ବଟ୍ ଯେତେବେଳେ ପଚରା ହେଇଥିଲା ତାଙ୍କୁ, ଯିଏକି ଆପଣମାନଙ୍କର ୟୁଏସ୍ ଟ୍ରେଡ ରିପ୍ରେଜେଣ୍ଟେଟିଭ ଥିଲେ, ତାଙ୍କୁ ଯେତେବେଳେ ପଚରା ହେଇଥିଲା କି will India stop buying Russian oil, ତ ସର୍ଟ ଆନ୍ସର is yes. ସିଏ ତ ହଁ ହିଁ କହିଥିଲେ। ବଟ୍ ଆମର ଯୋଉ ବି ଆପଣଙ୍କର ଯୋଉ ଫାଇନାନ୍ସ ମିନିଷ୍ଟ୍ରି ଯୋଉ ଅଫିସ ଅଛି, they told that କି they have given the information out in the media that they are not going to dependent on any one source, because ki our energy requirement is more, our all oil requirement is more, we are the most populous country in the world. That is why we will be dependent on reliable and diversified source rather than depending on one particular country, okay. ତ ଏଇ ଜିନିଷ ଆପଣମାନଙ୍କର ଥିଲା। ବଟ୍ ମୁଁ ଆପଣଙ୍କୁ ଲାଷ୍ଟଲି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି କି ଯଦି ଦିସ୍ ଯୋଉ ଟ୍ରେଡ ଡିଲ୍ ଅଛି, it should be treated by the Indian government like a launch pad rather than treated being we are not, ଯେମିତିକି ଆପଣମାନଙ୍କର ରାହୁଲ ଗାନ୍ଧୀ ବାରମ୍ବାର କହୁଛନ୍ତି କି Modiji selling out our India. It should not be in that way. ଆଉ ଏଇ ଜିନିଷ ଆମର ଫାର୍ମର୍ସ ମାନଙ୍କର ଯେତେବେଳେ ବି ଆପଣମାନେ ଜାଣିଛନ୍ତି, ଆଫ୍ଟର ବିଫୋର ଇଣ୍ଡିପେଣ୍ଡେନ୍ସ ପରେ ପରେ ଯାହା ତ କରିଥିଲେ ବ୍ରିଟେନ ମାନେ ଛାଡ଼ନ୍ତୁ, ବଟ୍ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ସବୁବେଳେ ଫୋକସ ରହିଛି କି ଏଗ୍ରିକଲଚର ସେକ୍ଟରକୁ କେମିତି ଡେଭଲପ କରାଯିବ। ବଟ୍ ଏଇ ଜିନିଷ ହେଲା ପରେ ଅବଭିୟସଲି ଆପଣମାନଙ୍କର ଫାର୍ମର୍ସ ମାନଙ୍କ ଉପରେ ଡାଇରେକ୍ଟ ଇମ୍ପାକ୍ଟ ପଡିବ। That is why ଆପଣମାନଙ୍କର ଭାରତ ବନ୍ଦ was called on 4th of February 2026, okay. ତ ସେମାନେ ଚାହୁଁନଥିଲେ କି ଫାର୍ମର ମାନଙ୍କର ଇମ୍ପାକ୍ଟ ପକେଇବ। ସେ ଜିନିଷ ବି ଆପଣମାନଙ୍କୁ ଧ୍ୟାନ ରଖିବା ପାଇଁ ପଡିବ। ବଟ୍ ଗୋଟେ ଜିନିଷ ହେଲା କି ଯଦି India should treated this deal as a launch pad and it should be more comprehensive, like immigration, work visa, again other things, not like କି ଖାଲି ଆପଣ ମାନେ bilateral relation କରିବେ ଆଉ ଟ୍ରେଡ ହିଁ ସୀମିତ ନ ରହିକି କେମିତି ଇମିଗ୍ରେସନ ରେ ବେଟର ଜିନିଷ ହେଇପାରିବ, ଓକେ, କି ଆଉ ବାକି ଯେମିତି ଆପଣ ମାନଙ୍କର ୱାର୍କ ଭିସା ଯେମିତି ବେଟର ହେଇପାରିବ, ସେଇ ଜିନିଷ ଉପରକୁ ବେଶୀ ଫୋକସ କରିବା ଦରକାର, ଯୋଉଟା କି ଆମର ଇଣ୍ଡିଆ ପାଇଁ ଆଜ ଏ ହୋଲ ବେନିଫିସିଆରୀ ହବ। But we don't know that there will be more changes in future, but it was not signed till the mid March ପର୍ଯ୍ୟନ୍ତ। Sign ହେଲା ପରେ will again will talk about it. Thank you very much.